ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରାଢ଼ଙ୍ଗ ପଞ୍ଚାୟତ କରିମୂଳ ଗ୍ରାମର ଶିବପ୍ରସାଦ ନାୟକ ଜନ୍ମରୁ ପୋଲିଓ ଆକ୍ରାନ୍ତ ଏବଂ ତାଙ୍କର ଦୁଇ ଗୋଡ଼ ବଙ୍କା ଥିବାରୁ ଚଳପ୍ରଚଳରେ ବେଶ୍ କଷ୍ଟ ସ୍ୱୀକାର କରି ଚାଲିଛନ୍ତି ଶିବପ୍ରସାଦ। ଆଶାବାଡ଼ିକୁ ସାହାଯ୍ୟ କରି କଷ୍ଟମଷ୍ଟେ ଯାତାୟାତ କରୁଥିବା ଶିବପ୍ରସାଦ ଗାଁ ଛକରେ ଏକ ଛୋଟ ପାନ ଦୋକାନ ଚଳାଉଛନ୍ତି। 4 ବର୍ଷ ତଳେ ରଘୁନାଥପୁର ବ୍ଲକ ପ୍ରଶାସନ ପକ୍ଷରୁ ଏକ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଏବେ କିନ୍ତୁ ଉକ୍ତ ସାଇକେଲ ଭାଙ୍ଗି ରୁଚି ଯାଇଛି। 75% ଭିନ୍ନକ୍ଷମ ଥିବା ଶିବପ୍ରସାଦଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିବା ନିମନ୍ତେ ଦାବି କରିଛନ୍ତି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ପ୍ରମିଳା ମଣ୍ଡଳ, ଶ୍ରଦ୍ଧାନନ୍ଦ ଜେନା ଓ ଗ୍ରାମବାସୀ ପ୍ରମୁଖ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।